Hello my dear learners, welcome to our channel Odisha Explorist. ମୁଁ ଆପଣଙ୍କୁ ୟେସ୍ ଏବେ ଅପଡ଼େଟ୍ ଦେଇଥିଲି କି ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି ଓଡ଼ିଶା ପୋଲିସ, ତାର ଏବେ ଆମର କହିବାକୁ ଗଲେ ନୂଆ ଚେଞ୍ଜ ହେଇଗଲା। ତ ତାକୁ ନେଇକି ଏଠି ଆମେ ଯଦି ଦେଖିବାକୁ ଯିବା, ୟେସ୍, ୟା ପାଇଁ ଓଡ଼ିଶା ପୋଲିସର ଯେଉଁ ଆର୍ମଡ ପୋଲିସ ଅଛି, ୟାର ଯେଉଁ ସ୍ପେସିଫିକ୍ ଆମେ କହିପାରିବା ସିଲାବସ୍ କ'ଣ ରହୁଛି ଆଣ୍ଡ ଏକ୍ଜାମ୍ ପାଟର୍ନକୁ ଦେଖିବା, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟ ନେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଇଏ ଆପଣଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି। ମୁଁ ଡାଇରେକ୍ଟ ଯିବି। ଆପଣଙ୍କର ଯଦି ଦେଖିବା, ୟେସ୍, 100 ମାର୍କ ଯେଉଁ ଅଛି, 120 ମିନିଟ୍ର ଏକ୍ଜାମ୍ ହେବ। ଆଣ୍ଡ ଇଏ ଆପଣଙ୍କର OMR ହଉ ୟା OCR, ମାନେ କମ୍ପ୍ୟୁଟର ବେସ୍ଡ ହେଇପାରିବ, ନହେଲେ ଆମେ କହିପାରିବା ଅଫଲାଇନ୍। ମ୍ୟାକ୍ସିମମ୍ କମ୍ପ୍ୟୁଟର ବେସ୍ଡ ହେବାର ଚାନ୍ସେସ୍ ଅଛି। ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଫିଜିକାଲ, ଯେଉଁଟାକି ଆମେ କହିପାରିବା qualifying in nature, physical efficiency test। ଆମେ ଯଦି ଦେଖିବା, ମାନେ ଦେଖନ୍ତୁ, ମେଜରମେଣ୍ଟ ଯେଉଁ ଗଲା, ଏଫିସିଏନ୍ସି ଆମେ କ୍ୱାଲିଫାଇଂ, ଡ୍ରାଇଭିଂ ଟେଷ୍ଟ ଇଏ ହେଉଛି ଅପସନାଲ୍। ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, ଇମ୍ପୋର୍ଟାଣ୍ଟ ୱାନ୍ ଆପଣଙ୍କର ଯେଉଁ ରହୁଛି ରିଟିନ୍ ଏକ୍ଜାମିନେସନ୍, ଏଥିରେ ଦେଖନ୍ତୁ ଆପଣଙ୍କର ଟପିକ୍ କ'ଣ ଆସୁଛି: Odia language, English language, arithmetic, general knowledge, situational awareness, logical reasoning, basic computer knowledge, and the standard of question shall be such that student, ମାନେ 10th ଲେବୁଲର ହିଁ ଆମେ କହିପାରିବା ମ୍ୟାକ୍ସିମମ୍ ଆସିବ। ଆଣ୍ଡ ଏଥିରେ ଆମେ ଯଦି ଦେଖିବା, ଗୋଟେ ମାର୍କ ପ୍ରତ୍ୟେକଟି କୋଶ୍ଚିନ୍, 100ଟା କୋଶ୍ଚିନ୍ ଆସିବ, 0.25ରେ ନେଗେଟିଭ୍। ତାମାନେ ଆଖି ବନ୍ଦ କରି ଯଦି ଆପଣ କ୍ଲିକ୍ କରିବେ, ଦେନ୍ ନିହାତି ଭାବରେ ଆପଣଙ୍କର ଭୁଲ ହେବ। ରିଟିନ୍ ଏକ୍ଜାମିନେସନ୍ ଇଂଲିଶ ଆଉ ଓଡ଼ିଆରେ ଆସିବ, ବଟ୍ ଛାଡ଼ି ରଖନ୍ତୁ। ଆଣ୍ଡ ଏଥିରେ ଆମେ ଯଦି ଦେଖିବା, ଯେବେ ଏକ୍ଜାମ୍ ହେବ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜ୍ ୟୁଜୁଆଲ୍ ଯେମିତି ହେଇଥାଏ, ସେଇ ଟାଇପ୍ର ହିଁ ଆପଣଙ୍କର ୟେସ୍ ଆମେ କହିପାରିବା ଏକ୍ଜାମ୍ ହେବ। ତ ଦେଖି ରଖନ୍ତୁ, ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଆସୁଛି, ଓଡ଼ିଆ ଲାଙ୍ଗୁଏଜରେ ଯେଉଁଗୁଡ଼ା ସବୁ ଆମର ବେସିକ୍ ଟପିକ୍ ରହୁଛି, ଓକେ, ତା ଉପରେ ଆମେ କହିପାରିବା କି ନାଇଁ ଡାଇରେକ୍ଟ ଆପଣଙ୍କର କୋଶ୍ଚିନ୍ ଆସିବ। ଇଏ ଆମେ ଯେଉଁ ନେଇଥାଉ ଆମର ଯାହା ଯାହା ଅଛି, ଓକେ, ସିଲାବସ୍ରେ କ୍ରିୟା ହେଇଯାଉ, କାଳ ହେଇଯାଉ, ଦେନ୍ ଆମେ ଯଦି ଦେଖିବା, ୟେସ୍, ବିପରୀତ, ସମାନାର୍ଥକ, କୃଦନ୍ତ, ସନ୍ଧି ବିଚ୍ଛେଦ, ଓକେ, ଦେନ୍ ଆମର କହିପାରିବା ବାକ୍ୟ, ଏ ସବୁଗୁଡ଼ିକ ଆପଣଙ୍କର ଆସିବ। ଓଡ଼ିଆ ଲାଙ୍ଗୁଏଜର କ୍ଲାସେସ୍ ବି ଆପଣଙ୍କ ପାଇଁ ବହୁତ ଜଲ୍ଦି ଅପଡ଼େଟ୍ କରିଦିଆଯିବ। ଇଂଲିଶ ଲାଙ୍ଗୁଏଜରେ ଆମେ ଯଦି ଦେଖିବା, ଭୋକାବୁଲାରୀ ସେକ୍ସନରେ idioms and phrases, one word, synonym and antonyms, ମାନେ ସମାନାର୍ଥକ, ବିପରୀତ, fill in the blanks and spelling ସହିତ କ୍ଲୋଜ୍ ଟେଷ୍ଟର ବି କୋଶ୍ଚିନ୍ ଆସିବ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଯେଉଁଥିରେ ଆମେ କହିବେ ଏ ବି ସି ଡି ଏଗୁଡ଼ା ଥିବ, ଦେନ୍ ବି ଏ ସି ଡିକୁ ଆପଣ ସଜେଇବେ। ଡେସ୍କ୍ରିପ୍ଟିଭ୍ ଯଦି ଦେଖିବା, ଇଏ ଆପଣଙ୍କର ଆସିବନି ଏଇ ପାର୍ଟଟା, ବଟ୍ ଏଥିରେ ଆପଣ ଦେଖି ରଖନ୍ତୁ, ଡେସ୍କ୍ରିପ୍ଟିଭକୁ ଯଦି ଆମେ ହଟେଇ ଦେବା, କମ୍ପାରିଜନ୍ ପାର୍ଟ ଆସିବ, ଯେଉଁଠି ଆମେ କହିପାରିବା ଗୋଟେ ଟପିକ୍ ଦେଇଥିବ, ଯେଉଁଟାକୁ ଆମେ ପ୍ୟାସେଜ୍ କହୁଛେ। ପ୍ୟାସେଜ୍କୁ ନେଇ 4-5 ମାର୍କ ଦେବ, 5 ମାର୍କ ମ୍ୟାକ୍ସିମମ୍ ଦେବ। ଆଣ୍ଡ ଗ୍ରାମାରରେ sentence correction, error spotting, multiple meaning question ଆସିବ, ଯେଉଁଥିରେ ଆମେ କହିପାରିବା ୟାର କ'ଣ ଆସିବ, ଫ୍ରେଜ୍ର ଆସିଗଲା, direct, indirect speech, fill in the ବ୍ଲାଙ୍କସରେ conjunction, preposition, tense and articles ଉପରେ, ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍, ଏଗୁଡ଼ିକ ରହୁଛି। ଇଂଲିଶର ଆପଣଙ୍କୁ ପୁରା କଭର ଅପ୍ କରିବାକୁ ପଡ଼ିବ। ଆଣ୍ଡ ଆରିଥମେଟିକ୍ ଯଦି ଦେଖିବା, ଯେଉଁଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆସୁଛି, ଏଥିରେ percentage, decimals, fraction, factor and multiples, ratio, geometry ନ ଆସିପାରେ ଆପଣଙ୍କର, integers, number system, okay, simplification, HCF, LCM simplification ଆସେ, ratio and proportion, problem on age, partnership, BODMAS rule, average, profit loss, simple interest, compound interest, mensuration, time and work, time and distance, square root, trigonometry ଆପଣଙ୍କର ଆସିବନି, ଆପ୍ରୋକ୍ସିମେସନ୍ ଆସିବନି, mixture and alligation, permutation, combination ବି ଆପଣଙ୍କର ଆସିବନି, boat and stream, roads and indices and pipe and cistern ଆପଣଙ୍କର ଆସିବ। ଏଇସବୁ ଟପିକ୍କୁ ଆପଣମାନେ ଲିଷ୍ଟ କରି ରଖନ୍ତୁ, ଯେଉଁ ଯେଉଁ ଟପିକ୍ ଆସିବ। ଜେନେରାଲ ନଲେଜ କଥା ଯଦି ଦେଖିବା, art and culture, important dates, state information, Odisha specific ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟି ଏସବୁ ବିଷୟରେ ଆସିବ। ନ୍ୟୁଜ୍ ମାନେ ଆମେ କହିପାରିବା current affairs, important abbreviation, GK ମାନେ ଆମେ କହିପାରିବା, ସରି, ବ୍ୟାଙ୍କିଂ ରିଲେଟେଡ୍ ଜିକେ ତ ନୁହଁ, ଇଏ ଆମେ କହିପାରିବା ନର୍ମାଲ ପୋଲିସକୁ ନେଇକି ପୋଲିସ ସ୍ପେସିଫିକ୍ ଟପିକ୍ ଉପରେ, politics, sports, landform, crops, forest, biodiversity, current affair ତ ରହିଲା, ହିଷ୍ଟ୍ରି, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଇଣ୍ଡିଆର, ଓଡ଼ିଶାର, ଇଣ୍ଟରନ୍ୟାସନାଲ ରିଲେସନ୍, ଯେଉଁଟାକି କରେଣ୍ଟ ଆଫେୟାରରେ ଯିବ ଭାରି, ଇମ୍ପୋର୍ଟାଣ୍ଟ ସମିଟ୍ ଆଣ୍ଡ କନଫରେନ୍ସ ଯେଉଁ ଆସୁଛି କନଫରେନ୍ସ, ଇଏ ବି କରେଣ୍ଟ ଆଫେୟାରରେ ଯିବ, environment, government policies and scheme, okay. Situational awareness, ଇଏ ହେଉଛି ଗୋଟେ ପୁରା ନୂଆ ଟପିକ୍। ଆକ୍ଚୁଆଲି ଆମେ କହିପାରିବା ସିଚୁଏସନାଲ ଯଦି ଦେଖିବା ଜଜମେଣ୍ଟ ରହିଥାଏ ୟାକୁ।
ଇଏ କିଛି ରହିବ ଯେଉଁ କ୍ଲାସେସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ଦେଖନ୍ତୁ ସିଚୁଏସନ୍ ଦେଇଥିବ, ଦେନ୍ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ, ଯେମିତି ପେଡାଗୋଗି ଟାଇପ୍ର ରହିଥାଏ। ୟେସ୍, ସେଇଭଳି ଭାବରେ ସିଚୁଏସନାଲ୍ ଆୱାରନେସ୍, କିଛି ସିନାରିଓ, କିଛି କଣ୍ଡିସନକୁ ଦେଇକି ଆପଣଙ୍କୁ ଆଜମ୍ପସନ୍ ଲଗେଇବାକୁ ପଡ଼ିବ କି ଇଏ କ'ଣ ରହିବ, କ'ଣ ନାହିଁ। ତ ଇଏ ଗୋଟେ ଦେଖିବ ନିଜର positive side and negative side ସବୁ କରିବା ପାଇଁ। ଲଜିକାଲ ରିଜନିଂରେ ମାନେ ଆମର ଟୋଟାଲ ପୁରା ଆଲଫା ନ୍ୟୁମେରିକ୍ ହଉ, analogy, artificial language, blood relation, artificial language ଆସିବନି, calendar, okay, clocks, coding, data sufficiency, decision ମେକିଂରେ situational ଆୱାରନେସ୍ଟା ଯିବ ଭାରି। ଡାଇସ୍ ଆଣ୍ଡ ଡିରେକ୍ସନ୍, ଇନପୁଟ୍ ଆଉଟପୁଟ୍ଟା ଆପଣ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଆସିବନି। ଏମ୍ବେଡେଡ୍ ଇମେଜ୍ ଆସିବ, ଫିଗର ମ୍ୟାଟ୍ରିକ୍ସ ଆସିବ, mirror, water image, odd one out ଆସିବ ଇଏ ନନ୍ ଭର୍ବାଲ ପାର୍ଟରେ। ପିକ୍ଚର ସିକ୍ୱେନ୍ସ ଇଏ ବି ଆସିବ, ପେପର ଫୋଲ୍ଡିଂ, ପଜଲ୍ ଆସିବନି, ପାଟର୍ନ ସିରିଜ ସିକ୍ୱେନ୍ସ ଇଏ ବି ନାହିଁ, order ranking, sitting arrangement and ଆମେ ଯଦି ଦେଖିବା ଲାଷ୍ଟକୁ ଆସିବ ସିଲୋଜିଜମ୍। ସିଚୁଏସନାଲ ଆୱାରନେସ୍ରେ ଇଏ ବି ଆପଣଙ୍କର ଯିବ ଭାରି। ତ ଇଏ ଆପଣ ରିଜନିଂରେ ଆସିଲା। ଆଣ୍ଡ ବେସିକ୍ କମ୍ପ୍ୟୁଟରରେ କମ୍ପ୍ୟୁଟରର ପୁରା basic aptitude, history of computer, computer input output, computer components, computer storage, computer language, computer file, Microsoft Windows, Office, PowerPoint, Excel, Access, Outlook, keyboard and abbreviation, computer network, e-commerce, number system, computer virus ସହିତ cyber security, operating system and computer organization ଯେଉଁଥିରେ process, memory, computer system architecture, database, RDBMS, electronics and logic gate, web technology, data communication and ଆମେ ଯଦି ଦେଖିବା ସଫ୍ଟୱେୟାର, ICT ସହିତ ଗଭର୍ଣ୍ଣାନ୍ସ ଉପରେ ଆମେ କହିପାରିବା କୋଶ୍ଚିନ୍ ଆପଣଙ୍କର ଆସିବ। ଆଣ୍ଡ ପ୍ରତ୍ୟେକଟି କୋଶ୍ଚିନ୍ ଆମେ ଯେମିତି ଦେଖିଲେ ଗୋଟେ ଗୋଟେ ମାର୍କର ରହିବ। ଆଣ୍ଡ ଏଇ ସିଲାବସ୍କୁ ଆପଣ ଲେଖି ରଖନ୍ତୁ। ଆମର କ୍ଲାସେସ୍ ଚାଲିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଣ୍ଡ ତା ସହିତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ। ଆମେ ସମସ୍ତେ ଜାଣିଛେ ଆମର ଯେଉଁ ବଜରଙ୍ଗ ଏକାଡେମୀ ଅଛି, ଆପଣଙ୍କର ବଜରଙ୍ଗ ଏକାଡେମୀ, ଇଏ ଆପଣଙ୍କର 24 ଏବଂ 25 ତାରିଖରେ ଆଡ଼ମିସନ୍ ଚାଲୁଛି। ମୁଁ ଆପଣଙ୍କୁ ଲେଖିକି ଦେଇଦେବି, ଯେଉଁମାନେ ଆପଣମାନେ ୟେସ୍ ଆଡ଼ମିସନ୍ କରିବେ, ନିହାତି ଭାବରେ ଆପଣ ଜବ୍ ପାଇକି ହିଁ ଯିବେ। 24 ଆଉ 25ରେ ଆଡ଼ମିସନ୍ ଅଛି। ଫିଜିକାଲ୍ ଆଣ୍ଡ ଆମେ କହିପାରିବା ରିଟିନ୍ ଏକ୍ଜାମିନେସନ୍ କରାଯାଉଛି। ଫିଜିକାଲ୍ ପାଇଁ କୌଣସି ବି ପଇସା ଆପଣଙ୍କର ଚାର୍ଜେସ୍ କରାଯିବନି। ଆଣ୍ଡ ୟେସ୍, ଯାହା ଆପଣଙ୍କର ରହିବ ରିଟିନ୍ ପାଇଁ। ଆଣ୍ଡ ଏଠି ରହିବା ଖାଇବାର ସୁବିଧାଠୁ ଆରମ୍ଭ କରି ସବୁକିଛି ରହିବ। ନିହାତି ଭାବରେ 80 କ୍ୟାଣ୍ଡିଡେଟ୍ସକୁ ହିଁ ଫାଷ୍ଟ ଇନିସିଆଲରେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ। ତ ତେଣୁକରି ୟେସ୍, ଆମର 24 ଏବଂ 25 ତାରିଖରେ ଟ୍ରାଏ କରିବେ ସମସ୍ତେ ଜଏନ୍ ହେବା ପାଇଁ। ଆଣ୍ଡ ୟେସ୍, ଆପଣ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଇଏ ଆପଣଙ୍କ ଘରେ ଦେଖାନ୍ତୁ, କାହିଁକିନା ଏବେ ଯଦି ଆପଣ ଇନଭେଷ୍ଟମେଣ୍ଟ ନ କରିବେ, ଏବେ ଯଦି ଆପଣ ଗୋଟେ ଷ୍ଟେପ୍ ଆଗକୁ ନ ଆସିବେ, ଆପଣଙ୍କଠୁ ପିଲା ଚାରି ପାଦ ପାଞ୍ଚ ପାଦ ଆଗକୁ ପଳେଇବେ। ତ ୟେସ୍, ଭଲସେ ପ୍ରିପାରେସନ୍ କରନ୍ତୁ। ଅଫଲାଇନ୍ରେ ପଢ଼ିଲେ ଆପଣ ଏଇଥିପାଇଁ ପଢ଼ିବେ ତ ଇଏ ଗୋଟେ ମାଇଣ୍ଡରେ ପୁରା ସେଟ୍ ହେଇକି ରହିବ କି ଆପଣ ଆମ ସାମ୍ନାରେ ରହିବେ ଆଣ୍ଡ ଗାଇଡ଼ାନ୍ସରେ ରହିବେ, ତ ନିହାତି ଭାବରେ ସବୁ ଟପିକ୍ରେ ଆପଣ ସକ୍ସେସ୍ ପାଇପାରିବେ। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ 24 ଏବଂ 25 ତାରିଖ, ଶନିବାର ଆଉ ରବିବାର। Thank you very much. Section ଏଇଠି ଏଣ୍ଡ କରିବା। ନେକ୍ସଟ ସେକ୍ସନରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.